ମାନଙ୍କ ମୁହଁରେ ବି କ'ଣ ଦାଗ ଧବା ହେଇଯାଇଛି, ପିଗମେଣ୍ଟେସନ୍ ହେଇଯାଇଛି, କଳା କଳା ଫୁଳା ଫୁଳା ପୁରା କଳା ହେଇଯାଇଛି, ପୁରା ମାନଚିତ୍ର ପରି ମାଡ଼ିଯାଇଛି, ଆପଣଙ୍କୁ ବହୁତ ଖରାପ ଲାଗୁଛି। କାରଣ ଦେଖନ୍ତୁ, ଆମ ଝିଅମାନଙ୍କର କନଫିଡେନ୍ସ ବଢ଼ିଥାଏ ଯେତେବେଳେ ଆମ ଫେସ୍ ପୁରା ଭଲ ରହେ, ସୁନ୍ଦର ଦେଖାଯାଏ, ଗୋରା ଦେଖାଯାଏ, ଚିକଣ ଦେଖାଯାଏ। ଫେସ୍ରେ ଟିକେ ଦାଗ ଧବା ନଥିବ ତ ଆମ କନଫିଡେନ୍ସ ବଢ଼ିଯାଇଥାଏ, ବହୁତ ଖୁସି ଲାଗିଥାଏ। ବାହାରକୁ ଯେତେବେଳେ ଯାଆନ୍ତି, ବୁଲାବୁଲି କରନ୍ତି, ତ ବହୁତ ଭଲ ଲାଗିଥାଏ। ଆଉ ଯେଉଁମାନଙ୍କ ମୁହଁରେ ପିଗମେଣ୍ଟେସନ୍ ଅଛି, କଳା କଳା ଦାଗ ଧବା ହେଇଯାଇଛି, ତ ସେମାନଙ୍କୁ ବାହାରକୁ ଗଲେ ବହୁତ ଖରାପ ଲାଗିଥାଏ। ସତରେ ଏଇଟା ବହୁତ ଟେନସନ୍ର କଥା। କିନ୍ତୁ ଆପଣ କ'ଣ ଜାଣିଛନ୍ତି, ଘରୋଇ ଉପାୟରେ ଆପଣ ଆପଣଙ୍କ ଫେସ୍ରେ ହେଉଥିବା ଦାଗ ଧବା, ପିଗମେଣ୍ଟେସନ୍କୁ ପୁରାପୁରି ଦୂର କରିବା ସହିତ ଆପଣଙ୍କ ଫେସ୍କୁ ଆହୁରି ଅଧିକ ଗୋରା ଓ ଆହୁରି ଅଧିକ ମାନେ ଗ୍ଲୋ ଆପଣଙ୍କ ସ୍କିନ୍ରେ ଆସିବ। କିଛି ଆପଣଙ୍କୁ ହଜାର ହଜାର ଟଙ୍କା ଖର୍ଚ୍ଚ ନାହିଁ। ପାର୍ଲର ଯାଇକି ସେଠି ଆପଣଙ୍କୁ ହଜାର ହଜାର ଟଙ୍କା ଖର୍ଚ୍ଚ ସହିତ ଟାଇମ୍ ବର୍ବାଦ କରିବାର ନାହିଁ, ଯେଉଁଥିରେ କି ବହୁତ ସାରା କେମିକାଲ୍ସ ରହୁଛି। ମାର୍କେଟରୁ ଯଦି ଆପଣ ଦାମୀ ଦାମୀ ପ୍ରଡ଼କ୍ଟ ସବୁ କିଣିକି ଆଣୁଛନ୍ତି, ଯେଉଁଥିରେ କି ବହୁତ ସାରା କେମିକାଲ୍ସ ରହୁଛି, ଯାହାଫଳରେ ଆପଣଙ୍କ ସ୍କିନ୍ ଭଲ ହେବା ପରିବର୍ତ୍ତେ ଆହୁରି ଖରାପ ହେଇଯାଉଛି। କିନ୍ତୁ ହୋମ୍ ରେମେଡ଼ିଜ୍, ଘରୋଇ ଚିକିତ୍ସା 100% ଇଫେକ୍ଟିଭ୍ ଆଉ 100% ସେଫ୍ ମଧ୍ୟ, ଯାହାକି ଆପଣଙ୍କ ସ୍କିନ୍କୁ ବହୁତ ହି ସୁନ୍ଦର ବନେଇଥାଏ। ଆୟୁର୍ବେଦିକ ଜାଣିଛୁ, ଆଜିକାଲି ବହୁତ ଆୟୁର୍ବେଦର ବହୁତ ମାନେ ପ୍ରଶଂସା, ବହୁତ ସମସ୍ତେ ଆୟୁର୍ବେଦିକ ଚିକିତ୍ସାକୁ ଆପଣେଇବାରେ ବ୍ୟସ୍ତ ହେଲେଣି, ସମସ୍ତେ ଆପଣାଉଛନ୍ତି ମଧ୍ୟ, ଆଉ ବହୁତ ସେମାନଙ୍କର ମାନେ ଭଲ ବେନିଫିଟ୍ସ ବି ମିଳୁଛି। ତ ଆପଣମାନେ ଆଉ ଡେରି କାହିଁକି କରୁଛନ୍ତି? ଘରୋଇ ଜିନିଷକୁ ଆପଣାନ୍ତୁ, ହୋମ୍ ରେମେଡ଼ିଜ୍କୁ ଆପଣାନ୍ତୁ, ଯାହାଫଳରେ ଆପଣ ଆପଣଙ୍କ ସ୍କିନ୍ର ବହୁତ ଭଲସେ ଦେଖାଶୁଣା କରିପାରିବେ, ଆପଣଙ୍କ ସ୍କିନ୍ର ସବୁ ଦାଗ ଧବା, ପିଗମେଣ୍ଟେସନ୍କୁ ପୁରାପୁରି ଦୂର କରିପାରିବେ। ତ ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ପୁରା 100% କାମ କଲା ଭଳି ଗୋଟେ ବହୁତ ଇଫେକ୍ଟିଭ ଘରୋଇ ମାନେ ଉପାୟ, ଯାହାକୁ ଆପଣ ଲଗେଇ ମାତ୍ର 15ରୁ ଗୋଟିଏ ମାସ ମଧ୍ୟରେ ଆପଣଙ୍କ ସ୍କିନ୍ରେ ଥିବା ସବୁ ଦାଗ ଧବାକୁ ଦୂର କରିପାରିବେ। ଦେଖିବେ, ପ୍ରଥମ ଅପେକ୍ଷା ଆପଣଙ୍କ ସ୍କିନ୍ ଧୀରେ ଧୀରେ ଗୋରା ବି ହେବ, ଆପଣଙ୍କ ସ୍କିନ୍ରେ ଥିବା ଦାଗ ଧବା ପୁରାପୁରି ଦୂର ହୋଇ ଆପଣଙ୍କ ସ୍କିନ୍ କେତେ ସୁନ୍ଦର ଗ୍ଲୋ କରିବ। ଆଉ ଏପରି ସମୟ ଆସିବ, ମାସେ 2 ମାସ ୟୁଜ୍ କଲା ପରେ ଆପଣ ନିଜେ ଆପଣଙ୍କ ଫେସ୍କୁ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ, ଖୁସି ମଧ୍ୟ ହେଇଯିବେ କି ଏଇଟା ଆପଣଙ୍କ ସ୍କିନ୍ ଯେ ଏତେ କଳା ଥିଲା, ଏତେ ପିଗମେଣ୍ଟେସନ୍ ଥିଲା, ତାହା କେତେ ଧୀରେ ଧୀରେ ଏତେ ସୁନ୍ଦର ହେଇପାରିଲା। ଆଉ ତାହା ହେବ କେବଳ କେବଳ ଆଉ ହୋମ୍ ରେମେଡ଼ିଜ୍ ଦ୍ୱାରା। ତ ଠିକ୍ ଅଛି, ତ ଆଉ ଡେରି କରିବାନି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ, ଯାହାକି ଆପଣଙ୍କୁ ବହୁତ ହେଲ୍ପ କରିବ।
ତ ଏହି ରେମେଡ଼ି ପାଇଁ ଦେଖନ୍ତୁ, ପ୍ରଥମ ଜିନିଷ ଆମକୁ ଦରକାର ପଡ଼ିବ ଏଲୋଭେରା ଜେଲ୍। ଯଦି ଆପଣଙ୍କ ପାଖରେ ଗଛ ଅଛି, ତ ଏହିପରି ପ୍ଲାଣ୍ଟର ଏଲୋଭେରା ଜେଲ୍ ନିଅନ୍ତୁ। ଯଦି ନାହିଁ, ମାର୍କେଟର ଏଲୋଭେରା ଜେଲ୍ ନେଇପାରିବେ, କିନ୍ତୁ ଗଛର ଏଲୋଭେରା ଜେଲ୍ ବହୁତ ଭଲ କାମ କରିଥାଏ। ଏଲୋଭେରା ଜେଲ୍ ଆମ ସ୍କିନ୍ରୁ ଦାଗ ଧବାକୁ ଦୂର କରିବା ସହିତ ଆପଣଙ୍କ ସ୍କିନ୍ରୁ ନ୍ୟାଚୁରାଲି ଗୋଟେ ଗ୍ଲୋ ଆଣିବ। ଯଦି ବ୍ରଣ ସମସ୍ୟା ଅଛି, ତାକୁ ଦୂର କରିବ। ମେନଲି ଦାଗକୁ ପୁରା ଗାୟବ କରିଦେବ ଏଲୋଭେରା ଜେଲ୍। ଏଇଟା ଗୋଟେ ମେଡ଼ିସିନ ପରି କାମ କରିଥାଏ, କାରଣ ଏଲୋଭେରା ଜେଲ୍ ଆପଣ ତ ସମସ୍ତେ ଜାଣିଥିବେ ଏହାର ଗୁଣ କେତେ ମାନେ ଉପକାରୀ ହେଇଥାଏ ଆମ ସ୍କିନ୍ ପାଇଁ। ଆଉ ଦାଗ ଧବା ଯଦି ଅଛି ଆପଣଙ୍କର, ତ ନିହାତି ଆପଣ ଏଲୋଭେରା ଜେଲ୍ ୟୁଜ୍ କରିବେ। ତ ଦେଖନ୍ତୁ, ଏଠି ଏହିପରି ଘଷିକି ଗୋଟେ ଗ୍ରେଟର ସାହାଯ୍ୟରେ ଘଷିକି ଏଲୋଭେରା ଜେଲ୍ ବାହାର କରିଦେବେ। ଆଗେ ଚୋପା ଛଡ଼େଇଦେବେ, ବାହାର କରିଦେବେ 2-3 ଚାମଚ ଏବଂ ସେଥିରେ ଆମେ ୟୁଜ୍ କରିବା ଗୋଟେ ଚୁଟକି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ରହିଛି, ଯାହାକି ଆପଣଙ୍କ ସ୍କିନ୍ର ଦାଗ ଧବାକୁ ଦୂର କରିବ। କର୍କ୍ୟୁମିନ୍ ରହିଛି, ଯାହାକି ଆପଣଙ୍କ ସ୍କିନ୍କୁ ଗୋରା କରିବା ସହିତ ଦାଗକୁ ଦୂର କରିଥାଏ। ତା ସହିତ ନେଇଯିବେ ଗୋଟେ ଚାମଚ ଚନ୍ଦନ ପାଉଡ଼ର। ଯଦି ଚନ୍ଦନ ପାଉଡ଼ର ନାହିଁ, ତ ଆପଣ ଘରେ ତ ଚନ୍ଦନ କାଠ, ଚନ୍ଦନ ପେଡ଼ି ସମସ୍ତଙ୍କର ଥିବ, ସେତିକୁ ଘଷିକି ତାର ଟିକେ ପେଷ୍ଟ ଆପଣ ୟୁଜ୍ କରିବେ। ଚନ୍ଦନ ଆମ ସ୍କିନ୍ର ଦାଗ ଧବାକୁ ଦୂର କରିବା ପାଇଁ ବହୁତ ବହୁତ ଇଫେକ୍ଟିଭ କାମ କରିଥାଏ। ତା ସହିତ ନେବେ ଗୋଟେ ଭିଟାମିନ୍ ଇର ଏହିପରି କ୍ୟାପସୁଲ୍, ଇଭିଅନ୍ 400 ନାଁରେ ଆପଣଙ୍କୁ ମେଡ଼ିସିନ ଦୋକାନରେ ମିଳିଯିବ, ବହୁତ ଅଳ୍ପ ଟଙ୍କା, ଯାହାକି ଆପଣଙ୍କ ସ୍କିନ୍ର ଦାଗ ଧବାକୁ ଦୂର କରିବା ପାଇଁ ବହୁତ ଇଫେକ୍ଟିଭ ହୋଇଥାଏ। ତ ଏଥିରେ ପକାଇଦେବେ ଏବଂ ତା ସହିତ ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ୟୁଜ୍ କରିବା, ଯାହାକି ହେଉଛି ଦହି। ଦହି ଆପଣଙ୍କ ସ୍କିନ୍ର ଦାଗକୁ ଦୂର କରିବା ସହିତ ଏଥିରେ ରହିଛି ଲାକ୍ଟିକ୍ ଏସିଡ୍, ଯାହାକି ଆପଣଙ୍କ ସ୍କିନ୍କୁ ଗୋରା କରିଥାଏ। ଏଥିରେ ଫ୍ୟାଟ୍ ରହିଛି, ଯାହାକି ଆପଣଙ୍କ ସ୍କିନ୍କୁ ସ୍ମୁଥ୍ ଆଣ୍ଡ ସଫ୍ଟ ବନେଇଥାଏ, ସଫଲ ବନେଇଥାଏ। ତ ଏଇ ଯେଉଁ ପ୍ୟାକ୍ଟା ବନିଲା ନା, କେବଳ ଆପଣଙ୍କ ସ୍କିନ୍ର ଦାଗ ଧବାକୁ ଦୂର କରିବ, ଆପଣଙ୍କ ସ୍କିନ୍କୁ ବହୁତ ହି ଗ୍ଲୋଇଂ କରିବ, ବହୁତ ହି ଫେୟାର ବନେଇବ, ବହୁତ ବ୍ୟୁଟିଫୁଲ୍ ବନେଇଦେବ ଆପଣଙ୍କ ସ୍କିନ୍କୁ। ତ ଭଲସେ ଗୋଳେଇଲା ପରେ ଦେଖନ୍ତୁ, ଏହିପରି ଗୋଟେ ସୁନ୍ଦର ସେ ପ୍ୟାକ୍ ବନିଯିବ। ତ ଏତେ ବଢ଼ିଆ ରେମେଡ଼ି, ଏତେ ଇଫେକ୍ଟିଭ ରେମେଡ଼ି ସାଙ୍ଗମାନେ, ଆପଣ ଥରେ ନିଜେ ଲଗେଇଲେ ଜାଣିବେ। ତ କିପରି ଏହାକୁ ଲଗେଇବେ? ତ ପ୍ରଥମେ ଫେସ୍କୁ ଭଲସେ ଧୋଇ ନେବେ, ପରିଷ୍କାର ପାଣିରେ ଧୋଇ ନେବେ, ଥଣ୍ଡା ପାଣିରେ, ମାନେ ନର୍ମାଲ ପାଣିରେ, ଏବଂ ତାପରେ ଏହାକୁ ଆପଣ ଆପଣଙ୍କ ଫେସ୍ରେ ପୁରାପୁରି ଭଲସେ ଲଗେଇଦେବେ। ଯେଉଁଠି ଆପଣଙ୍କର ବେଶୀ ପିଗମେଣ୍ଟେସନ୍ ଅଛି, ଯେଉଁଠି ଦାଗ ଦବା ହେଇଯାଇଛି, ଦାଗ ହେଇଛି, ସେ ଜାଗାରେ ଲଗେଇକି ଟିକେ ଭଲସେ ପୁରା ମସାଜ କରିଦେବେ। ମସାଜ କରି କରି ପୁରା ଫେସ୍ରେ ତ ଏହାକୁ ଆପଣ ଲଗେଇଦେବେ ପୁରା, କାରଣ ପୁରା ଫେସ୍ ପାଇଁ ବି ଏହା ଗୋଟେ ବହୁତ ବଢ଼ିଆ ରେମେଡ଼ି। ତ ପୁରା ଲଗେଇ ଦେଇକି ଆପଣ ଏହାକୁ 15-20 ମିନିଟ୍ ପାଇଁ ମୁହଁରେ ଛାଡ଼ିଦେବେ।
ମୁହଁରେ ଯଦି ପିଗମେଣ୍ଟେସନ୍ ହେଉଛି, ଦାଗ ଧବା ହେଉଛି, ତାର ମୂଳ କାରଣଟାକୁ ଆପଣ ଜାଣନ୍ତୁ। ଯଦି ଆପଣ ଖରାରେ ବେଶୀ ଯାଉଛନ୍ତି, ସନସ୍କ୍ରିନ୍ ୟୁଜ୍ କରୁନାହାନ୍ତି, ତ ଆପଣଙ୍କ ଫେସ୍ରେ ଦାଗ ସୁନିଶ୍ଚିତ ଆସିବ, ତାକୁ କେହି ବି ଅଟକେଇ ପାରିବେନି। ତେଣୁ ଯେତେବେଳେ ଆପଣ ଖରାକୁ ଯାଉଛନ୍ତି, ସନସ୍କ୍ରିନ୍ ନିହାତି ୟୁଜ୍ କରନ୍ତୁ। ଆଉ ଯେଉଁମାନେ ଦେଖିବେ ଚୁଲିରେ ବେଶୀ ସମୟ ରୋଷେଇ କରୁଛନ୍ତି, ସେମାନଙ୍କ ମୁହଁରେ ବି ଦାଗ ଧବା ବହୁତ ଜଲ୍ଦି ଆସିଯାଏ। ତ ଯେତେବେଳେ ଆପଣ ରୋଷେଇବାସ କରିବାକୁ ଯାଉଛନ୍ତି, ତ ସନସ୍କ୍ରିନ୍ ନିହାତି ୟୁଜ୍ କରିବେ, ନାହିଁ ତ ଆପଣଙ୍କ ସ୍କିନ୍ ଖରାପ ହେବ। ପାଣି ସଫିସିଏଣ୍ଟ ପିଇବେ, ଆପଣଙ୍କ ହେଲ୍ଥକୁ ଆଗେ ଠିକ୍ କରନ୍ତୁ। ଯଦି ଆପଣ ବେଶୀ ଜଙ୍କ ଫୁଡ଼୍ ଖାଇବେ, ରାତି ଅନିଦ୍ରା ହେବେ, କିଛି ହେଲ୍ଥ ଇସ୍ୟୁସ୍ ରହିଲା, ଯଦି ଆପଣଙ୍କ ପେଟ ଠିକ୍ସେ ସଫା ହେଉନି, ଆପଣଙ୍କୁ ଥାଇରଏଡ଼ ସମସ୍ୟା ଅଛି, ଗ୍ୟାଷ୍ଟ୍ରିକ୍ ସମସ୍ୟା ଅଛି, ଏସବୁ ପାଇଁ ବି ମୁହଁରେ ଦାଗ ଧବା, ପିଗମେଣ୍ଟେସନ୍ ଜଲ୍ଦି ଆସିଯାଏ। ତେଣୁକରି ଆଗେ ହେଲ୍ଥ ଇସ୍ୟୁସ୍କୁ ଦୂର କରନ୍ତୁ, ହେଲ୍ଦି ରୁହନ୍ତୁ, ଗୋଟେ ଭଲ ଲାଇଫଷ୍ଟାଇଲ୍ ଜିଅନ୍ତୁ। ଆଉ ଯେତେବେଳେ ଖରାକୁ ଯିବେ, ତ ନିହାତି ଆପଣ ସନସ୍କ୍ରିନ୍ ୟୁଜ୍ କରିବେ। ତ ସନସ୍କ୍ରିନ୍ ୟୁଜ୍ କରିବାକୁ ମୋଟେ ବି ଭୁଲିବେନି। ଆଉ ଆପଣଙ୍କ ଫେସ୍କୁ ଆପଣ ସବୁ ଦିନରେ 2-3 ଥର ପରିଷ୍କାର କରିବେ, ଧୋଇବେ। ଯେତେବେଳେ ରାତିରେ ଶୋଇବାକୁ ଯାଉଛନ୍ତି, ମେକଅପ୍କୁ କ୍ଲିନ୍ କରିବେ। ଯେତେବେଳେ ଆପଣ ଯେକୌଣସି ବ୍ୟୁଟି ପ୍ରଡକ୍ଟ ୟୁଜ୍ କରୁଛନ୍ତି, ସବୁବେଳେ କେମିକାଲ ଫ୍ରି ଜିନିଷ ୟୁଜ୍ କରନ୍ତୁ। ଚେଷ୍ଟା କରନ୍ତୁ ଯେତେ କେମିକାଲଠୁ ଦୂରେଇ ରହିବେ, କାରଣ ସେ ଯେଉଁ କେମିକାଲ ଜିନିଷ ଆପଣ ଲଗାଉଛନ୍ତି, ତା ପାଇଁ ବହୁ ସମୟରେ ଫେସ୍ରେ ଦାଗ ଧବା ଆସିଯାଏ। ଫେସ୍କୁ ଗୋରା କରିବା ପାଇଁ, ଆହୁରି ସୁନ୍ଦର କରିବା ପାଇଁ, ଗୋରା କରିବା ପାଇଁ ଆପଣ କେଜାଣି କ'ଣ ଇଆଡ଼ୁ ସିଆଡ଼ୁ କେମିକାଲ ଯେଉଁ କ୍ରିମ୍ ସେମାନଙ୍କର ତ ବିକ୍ରି କରିବା କଥା, ସେମାନେ ତ ଆଡ଼୍ ଦେଖିକି ଆପଣଙ୍କୁ ବିକ୍ରି କରିଦେବେ, କିନ୍ତୁ ସେଥିରେ ଏତେ ସାରା ହେଭି କେମିକାଲ ରହୁଛି, ଯାହାକି ଆପଣଙ୍କ ସ୍କିନ୍କୁ ଖରାପ କରିଦେବ। ଆପଣ ହଜାର ହଜାର ଟଙ୍କା ଦେଇକି ଆଣିକି ଫେସ୍କୁ ଲଗେଇକି ଆପଣ ଆପଣଙ୍କ ଫେସ୍କୁ ବର୍ବାଦ କରୁଛନ୍ତି। ତେଣୁକରି ଯେତେ ସମ୍ଭବ କେମିକାଲ ଜିନିଷଠୁ ଦୂରେଇ ରୁହନ୍ତୁ, ନ୍ୟାଚୁରାଲ ଜିନିଷ, ହର୍ବାଲ ଜିନିଷକୁ ଆପଣାନ୍ତୁ ଆଉ ଆପଣଙ୍କ ସ୍କିନ୍ର କେୟାର ନିଅନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ତ ଏହାକୁ ଦେଖନ୍ତୁ, ଫେସ୍ ପ୍ୟାକ୍କୁ 15 ମିନିଟ୍ ପାଇଁ ଲଗେଇକି ଛାଡ଼ିଦେବେ, 15-20 ମିନିଟ୍ ପାଇଁ। 15-20 ମିନିଟ୍ ପରେ ଟିକେ ଓଦା ହାତ ହେଇଯିବ ଭଲସେ, ଫେସ୍ ଲଗେଇକି ଧୀରେ ଧୀରେ ମସାଜ, ପାଣି ହାତ ମାରିଦେବେ, ନାଇଁ ଟିକେ ଶୁଖି ଛଡ଼େଇବାକୁ ଅସୁବିଧା ହେବ। ପାଣି ହାତ ମାରିକି ଆଉ ଟିକେ ଟିକେ ମସାଜ କରିଦେବେ। ମସାଜ କରିକି ଫେସ୍କୁ ଧୋଇ ନେବେ। ଯେତେବେଳେ ଆପଣ ଫେସ୍କୁ ଧୋଇବେ, ଗୋଟେ ଥର ୟୁଜ୍ରେ ହିଁ ଦେଖିବେ ଆପଣଙ୍କ ଫେସ୍ କେତେ ସୁନ୍ଦର ଗ୍ଲୋ କରିବ, କେତେ ସଫ୍ଟ ଆଣ୍ଡ ସ୍ମୁଥ୍ କରିବ। ଏପରି ନୁହେଁ ଯେ ଗୋଟେ ଥର ହିଁ ଲଗେଇଦେଲା ମାତ୍ରେ ଆପଣଙ୍କ ଫେସ୍ରୁ ପୁରା ଦାଗ ହଟିଯିବ, ଏପରି କେବେ ବି ହେବନି। ଆପଣ ଏହାକୁ ଲଗାତାର ଗୋଟେ ମାସ ୟୁଜ୍ କରିବେ। ଗୋଟେ ମାସ ପରେ ଦେଖିବେ ଆପଣଙ୍କ ଫେସ୍ରେ ସେ ଯେଉଁ ଦାଗ ଯେତେ ଜୋର ଦେଖାଯାଉଥିଲା, ଯେତେ କଳା ଦେଖାଯାଉଥିଲା, ଯେତେ ମାଡ଼ି ମାଡ଼ି ଯାଉଥିଲା, ତାହା ମୋଟେ ପୁରା ବନ୍ଦ ହେଇଯାଇଥିବ, ବହୁତ କମିବା ଷ୍ଟାର୍ଟ ହେଇଯାଇଥିବ, ଫେଡ଼୍ ହେଇଯାଇଥିବ କଲର୍। ତ ଧୀରେ ଧୀରେ ତାହା କମିବା ଷ୍ଟାର୍ଟ ହେବ। ଆପଣ ଏହାକୁ ଲଗାତାର 2-3 ମାସ ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁ କରନ୍ତୁ, କାରଣ ଏସବୁ ଖରାପ ଜିନିଷ ନୁହେଁ, ବହୁତ ଭଲ ଜିନିଷ। ଯେତେବେଳେ ଆପଣ ଏହାକୁ ଲଗାତାର କିଛି ଦିନ ୟୁଜ୍ କରିବେ, ଧୀରେ ଧୀରେ ଆପଣଙ୍କ ସ୍କିନ୍ ବହୁତ ସୁନ୍ଦର ହେଇଯିବ, ବହୁତ ସୁନ୍ଦର। ଆପଣଙ୍କ ସ୍କିନ୍ ହେଲ୍ଦି ହେଇଯିବ, ପୁରା ଗୋରା ହେଇଯିବ, ଦାଗ ଧୋବା ପୁରାପୁରି ହଟି ଆପଣଙ୍କ ସ୍କିନ୍ ବହୁତ ସଫ୍ଟ ସ୍ମୁଥ୍ ବନେଇବ। ତ ଏହାକୁ ଲଗେଇ ଆପଣ ସବୁଦିନ ଏହାକୁ, ଯଦି ଆପଣଙ୍କ ପାଖରେ ସମୟ ଅଛି, ମୁଁ କହିବି ଆପଣ ଏହାକୁ ସବୁଦିନ ୟୁଜ୍ କରିପାରିବେ। ସବୁଦିନ ୟୁଜ୍ କରନ୍ତୁ। ଯେତେ ଅଧିକ ୟୁଜ୍ କରିବେ, ସେତେ ଜଲ୍ଦି କାମ କରିବ। ଯଦି ସବୁଦିନ ଲଗେଇ ପାରୁନାହାନ୍ତି, ତ ସପ୍ତାହରେ ଚେଷ୍ଟା କରନ୍ତୁ ନିହାତି 2-3 ଦିନ ପାଇଁ ଆପଣ ଏହାକୁ ୟୁଜ୍ କରନ୍ତୁ। ଆଉ ତାପରେ ଦେଖନ୍ତୁ ଆପଣଙ୍କ ସ୍କିନ୍ କେତେ ସୁନ୍ଦର ହେଉଛି। ଆଉ ଯେପରି ମୁଁ ଆପଣମାନଙ୍କୁ କହିଲି, ସନସ୍କ୍ରିନ୍ ନିହାତି ୟୁଜ୍ କରିବେ, ନାହିଁ ତ ସ୍କିନ୍ ଖରାପ ହେବ। ଆଉ ଏହାକୁ ଲଗେଇ ଫେସ୍କୁ ଯେତେ ଭଲସେ ଧୋଇ ନେବେ, କ୍ଲିନ୍ କରିନେବେ, ତାପରେ ଟିକେ ଗୋଲାପ ଜଳ ଲଗେଇଦେବେ। ଆଉ ଯଦି ରାତିରେ ଲଗାଉଛନ୍ତି, ତ ଗୋଲାପ ଜଳ ଲଗେଇ ଆପଣ ଯେକୌଣସି ନାଇଟ୍ କ୍ରିମ୍ ବା ହୋମ୍ ମେଡ୍ ନାଇଟ୍ କ୍ରିମ୍, ବହୁତ ସାରା ମୁଁ ଆପଣମାନଙ୍କୁ ଦେଖେଇଛି। ଦାଗ ଦେବା ପାଇଁ ମେନଲି ନାଇଟ୍ କ୍ରିମ୍ ମୁଁ ଆପଣମାନଙ୍କୁ ଦେଖେଇକି ବନେଇକି ରଖିଛି, ଭିଡ଼ିଓ ଯାଇ ଦେଖନ୍ତୁ। ତାକୁ ଫେସ୍ରେ ଭଲସେ ଲଗେଇକି ଶୋଇପଡ଼ିବେ। ବା ଯଦି ଦିନରେ ଆପଣ ଡେ କ୍ରିମ୍ ଲଗାଉଛନ୍ତି, ଆଗେ ଗୋଲାପ ଜଳ ଲଗେଇଦେବେ, ଗୋଲାପ ଜଳ ସ୍ପ୍ରେ କରିଦେବେ। ସ୍ପ୍ରେ କରିଦେଇ ସାରି ଆପଣ ଯେକୌଣସି ନାଇଟ୍ କ୍ରିମ୍ ଯାହା ଆପଣ ଲଗାଉଛନ୍ତି ଲଗେଇଦେବେ। ନାଇଁ ତ ଏଲୋଭେରା ଜେଲ୍ରେ ଟିକେ ଆପଣ ଆଲମଣ୍ଡ ଅଏଲ୍ ବି ମିଶେଇକି କ୍ରିମ୍ ଭଳିଆ ବନିଯିବ, ତାକୁ ଫେସ୍ରେ ଲଗେଇକି ତାପରେ ଛାଡ଼ିଦେବେ। ଆଉ ଦେଖିବେ ଆପଣଙ୍କ ସ୍କିନ୍ କେତେ ସୁନ୍ଦର ହେଇ ହେଇ ଚାଲିବ। ମୋଟେ କିଛି କେମିକାଲ ଦରକାର ନାହିଁ, କିଛି ଦରକାର ନାହିଁ, ନୋ ଟେନସନ୍। ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ, ଆଉ ଆପଣଙ୍କ ସ୍କିନ୍ ବହୁତ ସୁନ୍ଦର ହେଇଯିବ। କାରଣ ଆପଣ ନେଚର ହାତରେ, ପ୍ରକୃତି ହାତରେ ଯେତେବେଳେ ଆପଣଙ୍କ ସ୍କିନ୍କୁ ଟେକିଦେଲେ, ତ ନିହାତି ଆପଣଙ୍କ ସ୍କିନ୍ ବହୁତ ହି ହେଲ୍ଦି ହେବ। ତ ଠିକ୍ ଅଛି, ତ ଆପଣମାନେ ଏହାକୁ ନିହାତି ୟୁଜ୍ କରିବେ। ତ ଆଜିର ଭିଡ଼ିଓ କିପରି ଲାଗିଲା କମେଣ୍ଟ ଲେଖି ନିହାତି ଜଣାଇବେ। ଆଉ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ଆଉ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ନୂଆ ଅଛନ୍ତି। ହେବ ଆଉ ନେକ୍ସଟ ଭିଡ଼ିଓରେ, ବହୁତ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ।
ନା ଗୋଟେ ବ୍ରଣ ରହିବ, ନା ଦାଗ ରହିବ। ପୁରୁଣାରୁ ପୁରୁଣା ବ୍ରଣ ପୁରାପୁରି ଗାୟବ ହେଇଯିବ, ଯେପରି ମୋଟେ ବି ନଥିଲା। ଫ୍ରେଣ୍ଡସ୍, ଆପଣଙ୍କ ମୁହଁରେ ଯଦି ବ୍ରଣ ଅଛି, ଦାଗ ହେଇଯାଇଛି, କିଛି ବି ପ୍ରକାର ବ୍ରଣ ଦାଗ ହଉ, ଅନ୍ୟ ଦାଗ ହଉ, ପୁରାପୁରି ଆପଣଙ୍କର ଭଲ ହେଇଯାଉଛି, ପୁଣି ବାରମ୍ବାର ଆସୁଛି, ଗୋଟେ ପରେ ଗୋଟେ, ଗୋଟେ ଗଲାବେଳକୁ ଗୋଟେ ଆସୁଛି, ସବୁ ଭଲ ହେଇଯିବ।
ବ୍ରଣ
ତ ଦେଖନ୍ତୁ, 8-10ଟି ନିମପତ୍ର ନେବେ।